ଯେହେତୁ ମାର୍କେଟରେ ବହୁତ ଗୁଡ଼ିଏ ସୁଗାର ଫ୍ରି ଜିନିଷ ମିଳୁଛି, ଆପଣ ବିସ୍କେଟଟେ ହଉ କିମ୍ବା କୋଲ୍ଡ ଡ୍ରିଙ୍କସଟେ ହଉ ବା ଯେକୌଣସି ଜିନିଷ ଦେଖନ୍ତୁ, କିମ୍ବା ହର୍ଲିକ୍ସ ହଉ, ପ୍ରୋଟିନ୍ ପାଉଡ଼ର ହଉ, ସବୁଥିରେ ଏବେ ଲେଖାଯାଉଛି ସୁଗାର ଫ୍ରି। ତ କିଛି ଲୋକ ସୁଗାର ଫ୍ରି ଟାବଲେଟ୍ ବି ଘରେ ଆଣିକି ଷ୍ଟୋର୍ କରି ରଖୁଛନ୍ତି ଯେ ଚାଟେ ପିଇଲେ କି କଫିଟେ ପିଇଲେ ଆମେ ଟିକେ ଆଡ଼୍ କରିଦେବୁ। ସୁଗାର ଫ୍ରି ଲେଖାଯାଇଥିବା କୌଣସି ବି ପ୍ରଡକ୍ଟ ପ୍ରକୃତରେ ୟୁଜଫୁଲ୍ କି? ଜଣେ ସୁଗାର ପେସେଣ୍ଟ ତାକୁ ୟୁଜ୍ କରିପାରିବ କି? ଇଏ ପ୍ରକୃତରେ ସୁଗାରଲେସ୍ ଥାଏ?
ଦେଖନ୍ତୁ, ଯେଉଁଟା ଆର୍ଟିଫିସିଆଲ ସୁଇଟନର ଥାଏ, ଯେଉଁଟା ଆମେ ଖାଉଛେ ଟ୍ୟାବଲେଟ୍, ଆପଣ କହିଲେ କି ଟ୍ୟାବଲେଟ୍ରେ ପକେଇ, ସେଟା ବହୁତ କ୍ଷତିକାରକ। ଆପଣଙ୍କର ଯେଉଁଟା ଆମର ହ୍ୱାଇଟ୍ ସୁଗାର ଆମେ ଖାଉଛେ, ହ୍ୱାଇଟ୍ ସୁଗାର ବଦଳରେ ଆମେ ଯଦି ପିଙ୍କ ସୁଗାର ବି ଖାଇପାରିବେ କି ପିଙ୍କ ସଲ୍ଟ ହଉ ଖାଇପାରିବା, ତାହେଲେ ମଧ୍ୟ ବହୁତ ଭଲ। କିନ୍ତୁ ଯେଉଁଟା ଆପଣ କହିଲେ କି ବାହାରର ଯେଉଁ ସୁଗାର ଫ୍ରି ରହୁଛି, ଯେମିତି ହର୍ଲିକ୍ସରେ ଜିରୋ ରହୁଛି ସୁଗାର କି ଅଲଗା ପ୍ରଡ଼କ୍ଟ ରହୁଛି, ସେଟା ଆକ୍ଚୁଆଲି ଖାଇବା ଉଚିତ ନୁହଁ। ଆମକୁ ରେଷ୍ଟ୍ରିକ୍ସନ୍ କରିକି, ଯେମିତି ମୁଁ କହିଲି ଆପଣଙ୍କର ଗୁଡ଼ ହଉ ଆପଣ ଖାଇପାରିବେ। ତେଣୁ ଏସବୁ ଜିନିଷକୁ ଆମେ ଟିକେ ଯେଉଁଟା ହ୍ୱାଇଟ୍, ଯେଉଁଟା ସୁଗାର ଜାତୀୟ ଜିନିଷକୁ ରହୁଛି, ଆକ୍ଚୁଆଲି ସେଥିରେ ସୁଗାର କଣ୍ଟେଣ୍ଟ ବହୁତ ଭରି ରହୁଛି। ସବୁଥିରେ ସୁଗାର ଅଛି, ଏମିତି ନାହିଁ ଯେ ସୁଗାର ଫୁଡ଼ରେ ହିଁ ସୁଗାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।